ଖଇରା ମା କାଳୀପୂଜା ଧୁମଧାମରେ ପାଳନ କଲେ ସାର୍ବଜନୀନ କାଳୀପୂଜା କମିଟି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରାଠାରେ। ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କଲେ ମାଙ୍କର କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ପାଳନ ହୋଇପାରୁନଥିଲା ମାଙ୍କର ପୂଜା। କିନ୍ତୁ ଏଥର ସାର୍ବଜନୀନ ମା କାଳୀପୂଜା କମିଟି ମାଧ୍ୟମରେ ଜାକଜମକରେ ପାଳନ କରାଯାଇଛି ମାଙ୍କ ପୂଜା ଅର୍ଚ୍ଚନା। ମା କାଳୀଙ୍କର ମଣ୍ଡପର ବିଶେଷତ୍ୱ ହେଉଛି, 7 ଦିନ ଧରି ମେଢ଼ରେ ଶୋଭା ପାଇଥାନ୍ତି ମା କାଳୀ। ବିଭିନ୍ନ ପ୍ରକାରର ସାଜସଜ୍ଜା ସାଙ୍ଗକୁ ବଡ଼ ବଡ଼ ତୋରଣ, ଭଳିକି ଭଳି ଲାଇଟ୍ ଓ ଦୋକାନ ବଜାର ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। 7 ଦିନ ଧରି ମା କାଳୀଙ୍କୁ ମେଢ଼ ପୂଜା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କର ଭିଡ଼ ବେଶ୍ ଜମିଥାଏ। ଏଠାକୁ ଆସୁଥିବା ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ନିଜ ନିଜ ଘରକୁ ଯାଇଥାନ୍ତି। ଏହି ସାର୍ବଜନୀନ ପୂଜା କମିଟି ତରଫରୁ ମେଲୋଡି, ନାଚ ଗୀତ, କମେଡି ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ 2000ରୁ 3000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଛୋଟରୁ ବଡ଼ ଏହି ନାଚ ଗୀତ ଦେଖିବା ପାଇଁ ମଜା ନେଇଥାନ୍ତି ଦର୍ଶକମାନେ। ଆଜି ମା କାଳୀ ମେଢ଼କୁ ଭସାଣି କରି ବିଦାୟ ଦେଇଛନ୍ତି ସାର୍ବଜନୀନ ପୂଜା କମିଟି। ଏହି ମା କାଳୀ ପୂଜା ସାର୍ବଜନୀନ ପୂଜା କମିଟି ଓ ମାର୍କେଟର କାର୍ଯ୍ୟକର୍ତ୍ତାମାନେ ଧୁମଧାମରେ ମାଙ୍କର 100 ବର୍ଷ ଧରି ଆସୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।